ଚର୍ଚ୍ଚାରେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। ଯେଉଁ ଜନତା ତାଙ୍କୁ ଭେଟିବାକୁ ଚାହିଁବେ, ସେମାନଙ୍କୁ ସାଙ୍ଗରେ ଏଣିକି ଆଣିବାକୁ ପଡ଼ିବ ଆଧାର କାର୍ଡ। ଏଭଳି କିଛି କହିବା ପରେ ବିବାଦରେ ସାଂସଦ। କେବଳ ସେତିକି ନୁହେଁ, ନିଜ ସମସ୍ୟାକୁ ପେପରରେ ଲେଖି ଜମା କରିବା ପାଇଁ ତା ଉପରେ ବିଚାର କରାଯିବ ବୋଲି କଙ୍ଗନା କହିବା ପରେ ଏବେ ବିବାଦରେ ଫସିଛନ୍ତି। ଘଟଣାକୁ ନେଇ କଂଗ୍ରେସ ନେତା ବିକ୍ରମାଦିତ୍ୟ ସିଂ ସମାଲୋଚନା କରିବା ସହ କଙ୍ଗନାଙ୍କୁ ପ୍ରଶ୍ନ କରିଛନ୍ତି। ଜଣେ ଜନପ୍ରତିନିଧିଙ୍କୁ ଏଭଳି ଆଚରଣ ଶୋଭା ପାଉନି ଓ ଜନତାଙ୍କୁ ଭେଟିବା ପାଇଁ ଆଧାର କାର୍ଡ କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି ସେ। ଚର୍ଚ୍ଚାରେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। ଯେଉଁ ଜନତା ତାଙ୍କୁ ଭେଟିବାକୁ ଚାହିଁବେ, ସେମାନଙ୍କୁ ସାଙ୍ଗରେ ଏଣିକି ଆଣିବାକୁ ପଡ଼ିବ ଆଧାର କାର୍ଡ। ଏଭଳି କିଛି କହିବା ପରେ ବିବାଦରେ ସାଂସଦ। କେବଳ ସେତିକି ନୁହେଁ, ନିଜ ସମସ୍ୟାକୁ ପେପରରେ ଲେଖି ଜମା କରିବା ପାଇଁ ତା ଉପରେ ବିଚାର କରାଯିବ ବୋଲି କଙ୍ଗନା କହିବା ପରେ ଏବେ ବିବାଦରେ ଫସିଛନ୍ତି। ଘଟଣାକୁ ନେଇ କଂଗ୍ରେସ ନେତା ବିକ୍ରମାଦିତ୍ୟ ସିଂ ସମାଲୋଚନା କରିବା ସହ କଙ୍ଗନାଙ୍କୁ ପ୍ରଶ୍ନ କରିଛନ୍ତି। ଜଣେ ଜନପ୍ରତିନିଧିଙ୍କୁ ଏଭଳି ଆଚରଣ ଶୋଭା ପାଉନି ଓ ଜନତାଙ୍କୁ ଭେଟିବା ପାଇଁ ଆଧାର କାର୍ଡ କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି ସେ।